ଗତ ବୁଧବାର ଦିନ ଉଦ୍ଘାଟିତ ହୋଇଛି ସାପ୍ତାହିକ ବଜାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ା ପଞ୍ଚାୟତର ଜାମପଦର ଗ୍ରାମ ରାଜରାସ୍ତା ଛକରେ ଗତ ବୁଧବାର ଉଦ୍ଘାଟିତ ହୋଇଅଛି ସାପ୍ତାହିକ ବଜାର। ପ୍ରଥମେ ଆରାଧ୍ୟ ଦେବୀଙ୍କ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ଭାବରେ ତୁଳାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲେମ୍ବୁ ମାଝୀ ରିବନ କାଟି ବଜାରକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। କର୍ତ୍ତା ଭାବରେ ସପତ୍ନୀକ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ରଣା ଓ ଶ୍ରୀମତୀ ରେବତୀ ରଣା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ମଲ୍ଲିଆର ପ୍ରଧାନ, ମାୟାଧର ପ୍ରଧାନ, ପୂର୍ଣ୍ଣିମା ରଣା, ସଞ୍ଜୁଲତା ପ୍ରଧାନ, ପଦ୍ମନାଭ ରଣା, କବିର ରଣା, ଡମ୍ବରୁଧର ରଣା, ବିଭୂତି ପ୍ରସାଦ ରଣା ପ୍ରମୁଖ ଯୋଗଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। କମିଟିର ସଭାପତି ଶିବପ୍ରସାଦ ରଣା ଓ ସମ୍ପାଦକ ଡମ୍ବରୁଧର ରଣାଙ୍କ ନେତୃତ୍ୱରେ ନୂତନ ଭାବେ ବୁଧବାର ଦିନ ସାପ୍ତାହିକ ବଜାର ଉଦ୍ଘାଟିତ ହୋଇଅଛି।
ହଁ, ଆମକୁ ତ ବହୁତ ସୁବିଧା ହେଇଛେ। ଆରୁ ଆମେ କରବାର୍ ମାନେ ହଉଛେ ବଜାର ମାନେ ବହୁତ ଦୂରିଆ ହଉଥିଲା। ଆମ ଗାଁରେ ବହୁତ ଚାଷ ବି ବାହାରୁଛେ। ଫେର୍ ଗାଁର ତରା ଲୋକମାନେ ବହୁତ ଇଣ୍ଟରେଷ୍ଟ ଥିଲେ ଯେ ଗୋଟେ ଆମର ପାଖେ ହେଇପାରିଲେ ଭଲ ହେବା ବୋଲିକରି ସବୁ କହିଲେ, ହେଇପାରିଲା, ସେଥିଲାଗି ଆମେ ବହୁତ ଖୁସି। ଆଉ ରାମପୁର ବି ଦୂରିଆ ହଉଛେ, 8 କିଲୋମିଟର ହଉଛେ, ଶେରଗଡ଼ ବି 4 କିଲୋମିଟର ହଉଛେ, ବାଲିପଡ଼ା ବି ଆମର 9 କିଲୋମିଟର ହେଇଯାଉଛେ। ଏନ୍ତା ଲାଗି ଆମକୁ ବହୁତ ସୁବିଧା ହଉଛେ। ସେଥିଲାଗି ଆମେ ଲଢ଼ିକରି କେନ୍ତା କେନ୍ତା କରିପାରିଲୁ ବଜାର, ବହୁତ ଖୁସି ଲାଗୁଛେ। ଆରୁ ଆଗକେ ଏନ୍ତା ବଢ଼ାମୁ। ଆମ ଗାଁ ଲୋକ ବି ବହୁତ ସାହାଯ୍ୟ କରିଛନ୍, ସବକର ସାହାଯ୍ୟ ଅନୁଷ୍ଠାନରେ ଆମର ସୁରେନ୍ଦ୍ର ରଣା ବି ବହୁତ ସାହାଯ୍ୟ କରିଛନ୍। ତାଙ୍କର ହିସାବରେ ବି ସବୁ ଏଗୁରି ଆମେ ବଜାର କରୁଛୁ ଏଇଟା।
ଜାମପଦର ଅଞ୍ଚଳ ପାଇଁ ଏହି ବଜାର ନିତାନ୍ତ ଆବଶ୍ୟକତା ଥିଲା, କାରଣ ଏହି ସ୍ଥଳରୁ ବାଲିପଡ଼ା ବଜାର 6 କିଲୋମିଟର ହେଉଥିବା ବେଳେ ଶେରଗଡ଼ ବଜାର 4 କିଲୋମିଟର ଦୂରରେ ରହିଅଛି। ତେବେ ପ୍ରଥମ ଦିନରେ ଏହି ବଜାରରେ ପନିପରିବା, ଚପଲ, ତେଜରାତି, ଫ୍ୟାନ୍ସି, ମାଛ, ଶୁଖୁଆ ପସରା ସହିତ ଜଳଖିଆ ଦୋକାନ ବସିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବୁଧବାର ଏହି ବଜାର ଅନୁଷ୍ଠିତ ହେବ, ଏହା ଜାଣିବା ପରେ ଅଞ୍ଚଳରେ ଆଶ୍ୱସ୍ତି ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। କଥାରେ ଅଛି, ଏକ ଚାଷୀ ଲକ୍ଷେ ପୋଷି। ଚାଷୀ ଚାଷ କାମରେ ଯାହା ଧାନ ଅମଳ କରିଥାଏ, ସେଥିରେ ହିଁ ପିଲାମାନଙ୍କ ପାଠପଢ଼ା, ପୁଅ ଝିଅ ବାହାଘର, ମେଡିକାଲ ଖର୍ଚ୍ଚ ଆଦି କରିଥାଏ। ଚାଷୀ ଚାଷ ସମୟରେ ଧାର କରଜ କରି ଚାଷ କରିଥାନ୍ତି। ହେଲେ ଦାଉ ସାଧୁଛି ଲଘୁଚାପ ଜନିତ ବର୍ଷା। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଅଲାତରା, ମଦନପୁର, କର୍ଲାକୁଣ୍ଟା, ମାଣିକେରା, ମୋହନଗିରି, ହେମରାମପୁର ଆଦି 19 ଗୋଟି ପଞ୍ଚାୟତ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଧାନ ଚାଷ ଜମିରେ ପଡ଼ି ନଷ୍ଟ ହେବାକୁ ବସିଲାଣି। ଆଉ ଯେତିକି ଧାନ ଅମଳ କରି ଆଣିଥିଲା ଚାଷୀ, ତାହା ମଧ୍ୟ କ୍ଷୟକ୍ଷତି ହୋଇଛି। ଧାନ ଗଜା ଆରମ୍ଭ ହେଲାଣି। ଏହାକୁ ନେଇ ଚାଷୀ ଚିନ୍ତାରେ। ଆସନ୍ତୁ, ଚାଷୀ କଣ କହୁଛନ୍ତି ଶୁଣିବା।
ଆଇଛି, ଆମର ବହୁତ କ୍ଷତି ହେଇଛି। ଧାନ ମାନେ କହିଛି ଯେ ଆଜ୍ଞା, ସେଟା ଖଲାନେ ପଡ଼ିଯାଇଛି। ତାପରେ ଗଦା ଅଧା ଗଦେଇଛୁ, ଅଧା ନି ଗଦେଇ ପାରବା। ଆମକେ ଯଦି ସରକାର କିଛି କିଛି ସହଯୋଗ ପାଇଲେ, ଆମେ ଗୋଟେ କିଛି ଚାହେତୁ ବୋଲି, ସେ ସହଯୋଗଟେ ମିଳିଲେ ଆମେ କିଛି ଗୋଟେ କରିପାରତୁ ବୋଲି ଚାହୁଁଛୁ।
ଧାନ ତ ଗଜା ହେଇଯାଉଛେ। କାଣା ହେଲା, ଗୋଟେ ସୁବିଧା ଗୋଟେ କଲେ ଭଲ ହେତା ବୋଲ।
ସରକାରକେ କାଣା କହିବାର ଲାଗି?
ସରକାର କାଣା କହିମୁ, ହେଟା ତ ଗୋଟେ ସବୁ ତ।
ଲଘୁଚାପ ଜନିତ